ଆମ ସ୍କୁଲ ନ ମିଳିବା ଯାଏ ଆମେ ଏଠି ରହିବୁ ସାର୍, ନ ଖାଇ ପିଇକି ସାର୍।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଦ ବିଦ୍ୟାଳୟ ଖୋଲିବା ପ୍ରତିବାଦ କରି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ସିରିକା ଡ୍ରୁଗମ ଗାଁ ସ୍ଥିତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ବିଦ୍ୟାଳୟରେ 22 ଜଣ ପିଲା ଥିବା ସ୍ଥଳେ ବନ୍ଦ କରି ଦିଆଯାଇଥିବାରୁ ଏହି ପ୍ରତିବାଦ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଳିତ ଭାବେ ଆସି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ଘେରାଉ ମଧ୍ୟ କରିଛନ୍ତି। ବିଦ୍ୟାଳୟ ବନ୍ଦ କରାଯିବା କାରଣରୁ ପିଲାଏ 2 କିଲୋମିଟର ଦୂର ଚାଞ୍ଚଡ଼ ଦୁର୍ଗମ ବିଦ୍ୟାଳୟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଏହି ଗୋଟିଏ ଗ୍ରାମରେ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ପୁନର୍ବାର ଖୋଲିବା ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରିଛନ୍ତି, ନଚେତ୍ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସାମିଲ ହୋଇଥିଲେ। ଆଜି ପୂର୍ବାହ୍ନରେ ଆସି ଧାରଣା ଦେଇଥିବା ବେଳେ ରାତି 8ଟା ସୁଦ୍ଧା କୌଣସି ଅଧିକାରୀ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଆସିନଥିବା କହିଥିଲେ। କୁନି କୁନି ପିଲାମାନେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ ଖାଇ ନ ପିଇ ବସି ଧାରଣାରେ ବସିଥିବା ବେଳେ ପ୍ରଶାସନ କିମ୍ବା ସମ୍ପୃକ୍ତ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଅତି ଦୁଃଖଦଦାୟକ ବିଷୟ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ପୁନଃ ଖୋଲିବା ସହ ଦାବି ପୂରଣ ପର୍ଯ୍ୟନ୍ତ ଧାରଣାରେ ହଟିବେ ନାହିଁ ବୋଲି କହିଛନ୍ତି। ଆସନ୍ତାକାଲି ଶ୍ରୀ ଗଣେଶ ପୂଜା ରହିଥିବା ବେଳେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣେଶ ପୂଜା କରିବେ ବୋଲି ସୂଚନା ମିଳିଛି। ବାରମ୍ବାର ଦାବି ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏହିଭଳି ଅଣଦେଖା କରିବା କୁନି କୁନି ପିଲାଙ୍କ ଜୀବନ ସହ ଖେଳାଯାଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଧାରଣା ହଟୁଛି ଓ ବିଦ୍ୟାଳୟ ଖୋଲାଯାଉଛି।
ମୋର ରାୟଗଡ଼ା ଖୋଜନ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ପଦ୍ମାବତୀ ମାଣ୍ଡାଲି। କ'ଣ ଅସୁବିଧା, ବାଇସିଂ ପଞ୍ଚାୟତରେ ଶ୍ରୀକାଟୁଗମ ସ୍କୁଲଟା ବନ୍ଦ ଅଛି। ହେଲେ ବର୍ଷେ ହେଇଗଲା ବନ୍ଦ ହେଇଛି। ସେମାନଙ୍କୁ 22ଟା ପିଲା ଥିଲେ, 22ଟା ପିଲା ଥିବାରୁ ସେମାନେ କ୍ଲାସ୍ ବନ୍ଦ, ଏଇ ସ୍କୁଲ ବନ୍ଦ କରିକି ସେମାନେ ରହିଯାଇଛନ୍ତି। ସେଥିପାଇଁ ଏ ପିଲାମାନେ ମାନେ 2 କିଲୋମିଟର ଯାଇକି ପାଠ ପଢ଼ି ପାରୁନାହାନ୍ତି। ଗଲାବେଳକୁ ରାସ୍ତାରେ ଅସୁବିଧା ହେଉଛି, ଗାଡ଼ି ବାଡ଼ି ଯାଇ ଯାଉଛନ୍ତି, ସେ ପିଲାମାନଙ୍କର ଆକ୍ସିଡେଣ୍ଟ ବି ହେଇପାରୁଛି। ସେଟା ପାଇଁ ସେମାନେ ତାଙ୍କ ସ୍କୁଲ ଯେମିତିକି ଫେରେଇ ପାଇବେ।
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗି, ପିପଳା ଗ୍ରାମ ପଞ୍ଚାୟତ। ଆମ ଏରିଆରେ ଏମିତି କେତେଟା ଗାଁ ଅଛି, ତା ଭିତରୁ ଆମ ଶ୍ରୀକାଟୁର୍ଗମ ହେଉଛି ଅନ୍ୟତମ ଗ୍ରାମ। ତହିଁରେ ଆମର ବିଗତ କୋଭିଡ଼ ସମୟରେ ହିଁ ଆମ ପାଖ ଯେଉଁ ସ୍କୁଲ ଥିଲା ଶ୍ରୀକାଟୁର୍ଗମରେ, ତାକୁ ବନ୍ଦ ଦିଆଯାଇଛି। ତାହିଁରେ 22ଟା ପିଲା ଥିଲେ ବି ତାକୁ ଅନ୍ୟାୟ ଭାବେ ବନ୍ଦ କରାଯାଇଛି। ତା ସାଙ୍ଗରେ ବର୍ତ୍ତମାନ 32ଟା ପିଲା ଗାଁରେ ପାଠ ପଢ଼ିବା ପାଇଁ ପାଖ ଗାଁ ଯେଉଁଠିକି ଚଞ୍ଚଳା ଦୁର୍ଗମ ଯାଉଛନ୍ତି, 2 କିଲୋମିଟର ଦୂର ଯିବା ଫଳରେ ସେମାନଙ୍କର ବାଟଘାଟରେ ସବୁ ଅସୁବିଧା ହେଉଛି, ଦୁର୍ଘଟଣା ହେଉଛି, ହେଲା କାହାର କେତେ କ'ଣ କ୍ଷତି ହେଉଛି, ସେଇଟା ସରକାର ବୁଝୁନାହାନ୍ତି। କିନ୍ତୁ ଆମର ବର୍ତ୍ତମାନ ଦାବି ହେଉଛି, ଆମର ଯେଉଁ ଶ୍ରୀକାଟୁର୍ଗମ ସ୍କୁଲକୁ ତୁରନ୍ତ ମାନେ ଖୋଲାଯାଉ ଏବଂ ମୋ ପିଲାମାନଙ୍କୁ ସେଠାରେ ପାଖ ସ୍କୁଲରେ ପାଠ ପଢ଼ିବା ପାଇଁ ସୁବିଧା ଦିଆଯାଉ।
ସାର୍, ଆମ ବାଇସିଂ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶିକ୍ଷାଟୁଗମ ଗ୍ରାମର ବସ୍ତି ବାସିନ୍ଦା ଆଜି ଆସି ଜିଲ୍ଲା ଶିକ୍ଷା ଅଧିକାର ଅଫିସରେ ବସିଛୁ ଯେ ଆମକୁ ଦେଢ଼ ବର୍ଷ ହେଲାଣି ଯେ ଆଜି ହେବ କାଲି ହେବ ବୋଲିକି ଆମର ସ୍କୁଲ କୌଣସି ଖୋଲୁନାହାନ୍ତି। ଯେହେତୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ଆମମାନଙ୍କର ଭୁଲ ନିଷ୍ପତ୍ତି ନେଇ ଆମ ସ୍କୁଲ ବନ୍ଦ କରିକି ଆମ ପିଲାମାନଙ୍କୁ 2 କିଲୋମିଟର ଦୂରରେ ପଠାଉଛନ୍ତି, ଯାହାଦ୍ୱାରା ପଢ଼ାପଢ଼ି କରିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସି ଏ ଧାରଣାରେ ବସିଛୁ। ଯଦି ଯେଉଁଦିନ ପର୍ଯ୍ୟନ୍ତ କଲେକ୍ଟର ଆସି ଆମକୁ ତୁମର ଏତିକି ଦିନ ଭିତରେ ସ୍କୁଲ ଖୋଲା ହେବ ସେ ନିଷ୍ପତ୍ତି ଦେବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଆଜ୍ଞା, ସକାଳେ ଆମେ 10ଟା ଅଧେରୁ ଆସି ଆଜିକୁ ରାତି 8ଟା ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ DO ଆସିକି ମିଶିଛନ୍ତି ନା ବିଓ ଆସିକି ମିଶିଛନ୍ତି ନା ଜିଲ୍ଲା ପ୍ରଶାସନ ଆସିକି ଆମକୁ କ'ଣ ମିଶିଛନ୍ତି, କିଛି କିଏ ବି କିଛି କହୁନାହାନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମକୁ ଯେଉଁଦିନ ପର୍ଯ୍ୟନ୍ତ ଆମ ସ୍କୁଲକୁ ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ହିଁ ବସିବୁ। ସାର୍, ଆମେ ତ ମେନ୍ ଆମର ହକ୍ ପାଇଁ ଆସିଛୁ ସାର୍। ଯେହେତୁ ଆମ ଗାଁ ସ୍କୁଲ ବନ୍ଦ ହେଇଯାଇଛି ବର୍ତ୍ତମାନ, ସେଥିପାଇଁ ସେ ସ୍କୁଲ କେମିତି ଆମକୁ ଆଉ ଥରେ ଫେରି ପାଇବୁ, ସେଇଟା ପାଇଁ ଆମେ ବସିଛୁ। ଆମେ ଦରକାର ପଡ଼ିଲେ ଆମେ DO ଅଫିସକୁ ଆଜି ଏ ଜାଗାରେ ଆସିକି ଆମେ ପୂଜା କରିବୁ ଆମ ପିଲା ଛୁଆକୁ ଧରିକି। ଆଉ କ'ଣ କରିବୁ ସାର୍? ଏଇଟା ହିଁ ଆମର ମାନେ ଲାଷ୍ଟ ପ୍ରତିଶ୍ରୁତି।